ସାବରଙ୍ଗ ଥାନା ଅନ୍ତର୍ଗତ ନଛିପୂର୍ର ମହିଳା ଯୌତୁକ ନିର୍ଯାତନା ନେଇ ସାବରଙ୍ଗ ଥାନାକୁ ଅଭିଯୋଗ ନେଇ ଆସିଥିବା ଦେଖିବାକୁ ମିଳିଛି। ତେବେ ଶାଶୁଘର ଲୋକେ ନାନାଦି ପ୍ରକାର ନିର୍ଯାତନା ଦେଉଥିବାରୁ ମହିଳା ଜଣକ ଭୟଭୀତ ହୋଇ ଥାନାରେ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ମହିଳା ଜଣକ, ଆସନ୍ତୁ ଶୁଣିବା।
ନଛିପୂର୍ ପିଲେଇ ସାହି ଥାନାକୁ ଆସିଛି। ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ମୋତେ ମାରିକି ଫ୍ୟାନ୍ରେ ଝୁଲେଇ ଦେଇତେ ବସିଥିଲେ। ମୁଁ ଚେଷ୍ଟା କରି ଖସିକି ଆସିକି ଦୌଡ଼ିକି ଥାନାରେ ପହଞ୍ଚିନି। ନା ସିଏ ମୁଁ ଆସିନି, ମୋ ପଛେ ପଛେ ଆସି ସରେଣ୍ଡର କରୁଛନ୍ତି। ଆମେ ମାରିକି ଥାନାରେ ବସିମୁ, ଆମ ପୋଲିସ ଆମକୁ କି ଦଣ୍ଡ ଦେବା କଥା ଦଉ କହିକି ଥାନାରେ ଆସି ବସିଛନ୍ତି। ନିଜେ ନିଜେ ମାରୁଛନ୍ତି, ହେଉଛି ସବୁବେଳେ ଯୌତୁକ ଦାବି କରୁଛନ୍ତି। ଆଉ ମୋତେ ସବୁବେଳେ କହୁଛନ୍ତି, ମୋ ତ ବାପ ଘରୁ 2 ଲକ୍ଷ ଟଙ୍କା ନେଇକି ଆସେ। ଆଉ ମୋ ଛୁଆ ଦୁଇଟା ହେଇଛନ୍ତି ଯେ ତା ମୋ ସାନ ଛୁଆକୁ ତା ଭଉଣୀକି ଦେବା ନାଗି ଦାବି କରୁଛନ୍ତି। ଆଉ ତା ଭଉଣୀ ମା ଯାହା ଶିଖେଇବେ ସେ ସେଇ ଅନୁସାରେ ମଦ ପିଇକି ଆସି ମୋତେ ବାଡ଼ାବାଡ଼ି କରି ଅଶ୍ଳୀଳ ଭାଷାରେ ଗାଳି ଦେବେ ମୋ ମା, ଭଉଣୀ, ଭିଣେଇ ସମସ୍ତଙ୍କୁ। ମୁଁ ନ ସହିପାରିକି ଥରେ ଦୌଡ଼ି ଦେଇ ଦେଇଥିନି, ଆତ୍ମହତ୍ୟା କରି ଉଦ୍ୟମ କରିଥିଲି। ମୁଁ ନ୍ୟାୟ ଚାହୁଁଛି।